ପୀତବାସ ହତ୍ୟାମାମଲା ରେ ନୂଆଟ୍ଵିଷ୍ଟ, ରହସ୍ୟ ଖୋଲିବ ଅଶ୍ଳୀଳ ଫୋଟୋ। ପୋଲିସକୁ ପୀତବାସଙ୍କ ପତ୍ନୀ ଦେଇଥିବା ବୟାନକୁ ନେଇ ହଇଚଇ। ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ନୂଆଟ୍ଵିଷ୍ଟ। ଆଲମିରାର ସିକ୍ରେଟ୍ ଚାମ୍ବରରୁ ମହିଳାଙ୍କ ସହ ବିକ୍ରମ ପଣ୍ଡାଙ୍କ ମିଳିଥିଲା ଆପତ୍ତିଜନକ ଫଟୋ। ପୋଲିସକୁ ପୀତବାସଙ୍କ ପତ୍ନୀ ଦେଇଥିବା ବୟାନକୁ ନେଇ ହଇଚଇ ସୃଷ୍ଟି ହୋଇଛି। ପରିବାର ଲୋକଙ୍କ ଅଭିଯୋଗ, ଫଟୋ ଓ ପେନ୍ଡ୍ରାଇଭ୍ ପାଇଁ ହୋଇଛି ମର୍ଡର। ପୀତବାସ ପଣ୍ଡା ହତ୍ୟା ଘଟଣାର ଆଉ ଏକ ଚାଞ୍ଚଲ୍ୟକର ଖୁଲାସା। ପୀତବାସଙ୍କ ଘରେ ଥିବା ଆଲମିରାରୁ ମିଳିଲା ବନ୍ଦ ଲଫାପା, ଆଉ ଲଫାପା ଭିତରେ ଚାରୋଟି ଫଟୋ। ଏ ଫଟୋରେ ଅସଂଯତ ଅବସ୍ଥାରେ ମହିଳାଙ୍କ ସହ ବିକ୍ରମ ପଣ୍ଡା। ଏ ଫଟୋ ପୀତବାସ ହତ୍ୟାକାଣ୍ଡର କାରଣ ନୁହେଁ ତ? ପୋଲିସ ଦେଇଥିବା ଚାର୍ଜସିଟ୍ରେ ପୀତବାସଙ୍କ ପତ୍ନୀ ସୁସ୍ମିତା ପଣ୍ଡା ଯେଉଁ ବୟାନ ରଖିଛନ୍ତି, ତାହା ଅତ୍ୟନ୍ତ ସାଂଘାତିକ। ପୀତବାସଙ୍କ ପତ୍ନୀ କହିଛନ୍ତି, ସ୍ୱାମୀଙ୍କ ପଇତାରେ ଲାଗିଥିବା ଚାବି ଆଣି ଦେଇଥିଲା ପୋଲିସ। ଚାବିଟି ମୋ ସ୍ୱାମୀଙ୍କର ଆଲମିରାର ଥିବା ସିକ୍ରେଟ୍ ଚାମ୍ବର ଥିଲା। ସମ୍ପର୍କୀୟଙ୍କ ଉପସ୍ଥିତିରେ ଆଲମିରା ଖୋଲାଯାଇଥିଲା, ତାପରେ ଖୋଲିଥିଲା ସିକ୍ରେଟ୍ ଚାମ୍ବର। ବଡ଼ ଲଫାପାରେ ଚାରୋଟି ଆପତ୍ତିଜନକ ଫଟୋ। ଫଟୋରେ ବିକ୍ରମ ପଣ୍ଡା ମହିଳାଙ୍କ ସହ। ସେହିପରି ପେନ୍ଡ୍ରାଇଭ୍ରେ ମଧ୍ୟ ଚାରୋଟି ରଙ୍ଗୀନ ଫଟୋ ରହିଥିଲା। ଦୀର୍ଘ ବର୍ଷ ଧରି ପୀତବାସ ଏବଂ ବିକ୍ରମ ଦୁଇ ବନ୍ଧୁ ଥିଲେ। 2019ରୁ ଦୁହେଁ ରାଜନୈତିକ ଦଳ ଭିନ୍ନ କରିବା ସହ ଦୁହିଁଙ୍କ ଭିତରେ ଥିବା ସମ୍ପର୍କ ଶତ୍ରୁତାରେ ପରିଣତ ହେଲା। ଆରୋପ ଏବଂ ପ୍ରତ୍ୟାରୋପ ଆଉ ଏହି ଫଟୋ ଦୁହିଁଙ୍କ ଶତ୍ରୁତାକୁ ଅଧିକ ତିକ୍ତ କରିନଥିଲା ତ? ଅନ୍ୟପଟେ କୋର୍ଟଙ୍କ ନିକଟରେ ସେହି ଫଟୋକୁ ଦାଖଲ କରିବାକୁ ବିକ୍ରମଙ୍କ ଓକିଲ ଏକ ପିଟିସନ ଦାଖଲ କରିଛନ୍ତି। ସବୁଠୁ ବଡ଼ ପ୍ରଶ୍ନ, କିଏ ଏହି ମହିଳା? ବିକ୍ରମଙ୍କ ସହ ମହିଳାଙ୍କର କ'ଣ ସମ୍ପର୍କ? ଏହି ଆପତ୍ତିଜନକ ଫଟୋ କେତେବେଳେ ଆଉ କିଏ ଉଠାଇଲା? ପୀତବାସଙ୍କୁ କିଏ ଦେଇଥିଲା ଫଟୋ? Bureau report, Janata TV.